ଜଣେ ମୁଖ୍ୟମନ୍ତ୍ରୀ ଆଉ ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଯେତେବେଳେ ଅନୁରୋଧ କରିଛନ୍ତି, ଏଇଟା ଗୋଟେ ସାଧାରଣ କଥା। ଜଣେ ମୁଖ୍ୟମନ୍ତ୍ରୀଙ୍କର କଥା ରଖିବେନି ଆଉ ଜଣେ ମୁଖ୍ୟମନ୍ତ୍ରୀ, ନହେଲେ ଦେଶ ଚଳିବ?
ଆପଣ ଆଜି
ଚର୍ଚ୍ଚା ହେଉଛି ନବୀନ ପଟ୍ଟନାୟକ ସକାଶେ ଆଳୁ ଆସିଲା।
ଯେ କିଏ କ'ଣ କହିବ, କ'ଣ କହିବାର କ'ଣ ଅଛି?
ମାନେ
ଶୁଣନ୍ତୁ, ନବୀନ ପଟ୍ଟନାୟକ ନବୀନ ପଟ୍ଟନାୟକ, ମୋହନ ମାଝୀ ମୋହନ ମାଝୀ, କାହା ସହିତ କେହି ସମ୍ପର୍କ ନାହିଁ। କାରଣ ୟାର ବିଅନ୍ତ ତାର ବିଅନ୍ତ ବହୁତ ତଫାତ। କାରଣ ଇଏ 5 ବର୍ଷର ଚିଫ୍ ମିନିଷ୍ଟର, ୟାର ବିଅନ୍ତ ସାଙ୍ଗରେ ମୋହନ ମାଝୀର ଅଭିନୟ କେମିତି ତୁଳନା କରୁଛ କହିଲେ?
ତଥାପି
ଗୋଟେ ପ୍ରଫେସର ସହିତ ଗୋଟେ ଲେକ୍ଚରର ସମାନ।
ତଥାପି କାହା ପାଇଁ ଆଳୁଟା ଆସିବା ସମ୍ଭବ ହେଇପାରୁଛି?
ଆଳୁ ସମସ୍ତ ଦୁଇ ଜଣ ତ ଗଭର୍ଣ୍ଣମେଣ୍ଟର, ଆଉ ତେଣୁ ଓଡ଼ିଶା ରିକ୍ୱେଷ୍ଟ କରିଛି, ଆଉ ନବୀନ ପଟ୍ଟନାୟକ ତା ତରଫରୁ ରିକ୍ୱେଷ୍ଟ କରିଛି। ଇଏ ତ ଓଡ଼ିଶାବାସୀଙ୍କ ପାଇଁ ରିକ୍ୱେଷ୍ଟ, ମୋହନ ମାଝୀ ସେଇ ଓଡ଼ିଶାବାସୀଙ୍କ ପାଇଁ ଯାଇଛି। ତେଣୁ କାହା ସହିତ କାହାରି ତୁଳନା କରନ୍ତୁ।
କୁହାଯାଉଛି ମାନେ କାଲି ନବୀନ ପଟ୍ଟନାୟକ ଚିଠି ଲେଖିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ, ଆଉ ଏବେର ମୁଖ୍ୟମନ୍ତ୍ରୀ ଯାଇ ଦେଖା କରିଛନ୍ତି ଆମର ମମତା ବାନାର୍ଜୀକୁ। ତେଣୁ ଆପଣ ଭାବୁଛନ୍ତି ଆଳୁ ଟ୍ରକ୍ ଏବେ ଯେଉଁ ଆସୁଛି କାହା ଦ୍ୱାରା ସମ୍ଭବ ହେଇପାରୁଛି, ମାନେ ନବୀନ ପଟ୍ଟନାୟକ ପାଇଁ ନା ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପାଇଁ?
ସେମିତି ତ ଆମେ ପଲିଟିକାଲ ଲୋକ ନୁହଁ, କିନ୍ତୁ ଆସିଛି, ଭଲ ହେଇଛି। ଆମେ ମାନେ ପାଇଲୁ କିଛି, 2 ଦିନ ହେଲା ମିଳୁନଥିଲା। ଆଉ 45 ଟଙ୍କା କହୁଛନ୍ତି, କିଛି ଖରାପ ରେଟ୍ ନାହିଁ।
ଟ୍ରକ୍ଟା ବନ୍ଦ ଥିଲା, କିନ୍ତୁ ଏବେ ଯେଉଁ କୁହାକୁହି ହେଉଛନ୍ତି।
45। ଆଗରୁ ତ 60 ଆମେ ପେପରରେ ପଢ଼ୁଥିଲୁ, 60 ଏମିତି। ଆଜି ଆସିଛି ବୋଧେ ଆଳୁ, ପାଉଛୁ ଆମେ, ଏତିକି ଆଉ।
ନା, ଏବେ ଯେଉଁ ଆଳୁ ଆସୁଛି, ଆପଣ ଭାବୁଛନ୍ତି କାହା ପାଇଁ ସମ୍ଭବ ହେଇପାରୁଛି, ମାନେ ନବୀନ ପାଇଁ ହେଇପାରୁଛି ନା ମୋହନ ଚରଣ?
ନାଇଁ, ସେଇଟା ତ ପଲିଟିକାଲ କଥା, ଆମେ କ'ଣ, ଆମେ ସାଧାରଣ ଲୋକ, ସେଇଟା ଆମେ କହିପାରିବୁନି। ଆମେ ପାଇଲେ ହେଲା, ଯିଏ ଦେଉଛନ୍ତି।
ହଉ।
ଫାର୍ଷ୍ଟ ଯେତେବେଳେ ନବୀନ ପଟ୍ଟନାୟକ ଚିଠି ଲେଖିଥିଲେ, ତାହେଲେ ତ ସେଇଟା ମେ ବି ଇଫେକ୍ଟିଭ୍ ହୋଇପାରେ, କାହିଁକିନା ସେ ଜଣେ ଇଫେକ୍ଟିଭ୍ ପର୍ସନ୍ ରହିଛନ୍ତି ତାଙ୍କ ପାଇଁ। ସେ ଯେତେବେଳେ ଥିଲେ ସେତେବେଳେ ଯାଇ ମାନେ ଆଳୁର ରେଟ୍ କେବେ ଏତେ ହେଇଥିଲା ବୋଲି ଆମେ ଜାଣିନଥିଲୁ। ତ ମୋତେ ଲାଗୁଛି ମେ ବି ନବୀନ ପଟ୍ଟନାୟକ ସାର୍ଙ୍କ ପାଇଁ ଏସବୁ ହେଇଛି। ସୋ ମୋହନ ସାର୍ ବି କିଛି ଇଫେକ୍ଟିଭ୍ ହେଇପାରନ୍ତି, ନୋ ଡାଉଟ୍, ବଟ୍ ମୋ ହିସାବରେ ନବୀନ ସାର୍ଙ୍କ ପାଇଁ ବୋଧେ ହେଇଛି।
ମାନେ ଏଥିପାଇଁ ଯେହେତୁ ନବୀନଙ୍କ ମମତାଙ୍କ ସମ୍ପର୍କ ଆଗରୁ ଭଲ ତାଙ୍କର
ହଁ, ମୋତେ ଲାଗୁଛି ସେ ଦୁଇ ଜଣଙ୍କ ଭିତରେ ଭଲ ବଣ୍ଡିଙ୍ଗ ରହିଛି। ସୋ ଓଡ଼ିଶା ଆଉ ୱେଷ୍ଟବେଙ୍ଗଲ ଭିତରେ ବି ତାଙ୍କ ସେ ଯେତେବେଳେ ନବୀନ ପଟ୍ଟନାୟକ ଯେତେବେଳେ ସର୍ଭିସ୍ ପିରିୟଡ଼ରେ ଥିଲେ ତ ଭଲ ବଣ୍ଡିଙ୍ଗ ରହିଛି। ତ ମେ ବି ସେଥିପାଇଁ ଏଇ ଆଳୁ ପଠା ହେଉଛି ସେଇ ୱେଷ୍ଟବେଙ୍ଗଲରୁ। Thank you.
ଆଳୁ
ଯିଏ ଇଏ ଅଛି ମନ୍ତ୍ରୀ ସିଏ ମଗେଇବ ନା ଆଉ ମୁଖ୍ୟମନ୍ତ୍ରୀ ଆଉ ସିଏ କ'ଣ ମଗେଇବେ?
ହେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ସେ ନବୀନ ପଟ୍ଟନାୟକ, ତାଙ୍କ ସହିତ ମମତା ବାନାର୍ଜୀ ସମ୍ପର୍କ ଭଲ ଥିଲା, ହୁଏତ ତାଙ୍କ କଥା ଶୁଣି ଦେଇପାରିଥିବେ।
ସେଇଟା ଆମେ କହିପାରିବୁନୁ, ସେଇଟା ତାଙ୍କର କ'ଣ ଥିବ ଭିତରେ ତାଙ୍କୁ କହିପାରିବୁନୁ।
ହେଲେ ଆପଣ କ'ଣ ଭାବୁଛନ୍ତି କିଏ ପଠେଇଛି ବୋଲି?
ଆପଣ ଆଉ କେମିତି ଜାଣିଲେ କିଏ? ଆମେ ଜାଣୁଛୁ ଯିଏ ମୁଖ୍ୟମନ୍ତ୍ରୀ ସିଏ ପଠେଇ ପାରିବ, ବାହାର ଲୋକ କରିପାରିବେ? ଆପଣ ନିଜେ ବାହାରନ୍ତୁ, ଯିଏ ଚାର୍ଜରେ ଅଛି ସିଏ ମଗେଇବ ନା ଆଉ ବାହାର ଲୋକ ହଲା କରିବେ ନା ଆଉ ଆଳୁ 50 ଖାଇଗଲା ସିଏ କହିପାରିବେ, କିନ୍ତୁ ମଗେଇବେନି କେଉଁଠୁ?
ଯାହା ତ ବଢ଼େଇଛନ୍ତି ବଢ଼େଇଛନ୍ତି, ଆଉ ଆମେ ଖାଲି କିଣିକି ଖାଇବା କଥା।
ନାଇଁ, କାହା ପାଇଁ ମାନେ ଯେଉଁ ଆଳୁଟା ଆସୁଛି, ମୁଖ୍ୟମନ୍ତ୍ରୀ ଆମର ଯେ ମୋହନ ଚରଣ ମାଝୀ ତାଙ୍କ ପାଇଁ ପଠେଇଛନ୍ତି ନା କାଲି ନବୀନ ପଟ୍ଟନାୟକ ଚିଠି ଲେଖା ହେଇଛି କି ଓଡ଼ିଶାରେ ଆଳୁ ସର୍ଟେଜ୍ ହେଲାଣି, ଆପଣ ଟ୍ରକ୍ ପଠାନ୍ତୁ। ତ ଆପଣ କାହା ଭାବୁଛନ୍ତି କାହା କଥା ମମତା ବାନାର୍ଜୀ ରଖିଛନ୍ତି?
କିଏ ଜାଣେ, ତାଙ୍କ ତାଙ୍କ ଭିତରେ କଥା ହେଉଥିବେ, ତାଙ୍କ ଭିତରେ ଯାହା ଥିବ ନା ଆଉ ଆମେ ଆଉ କ'ଣ କହିବୁ? ଆଉ କିଲେ ପିଆଜ।
ହଁ।
ସିଏ ଆକ୍ଚୁଆଲି ଓଡ଼ିଶାର ଲୋକମାନେ ଯେଉଁ ସବୁ ହଇରାଣ ହେଉଛନ୍ତି, ଗୋଟେ ଦିନ ଦୁଇ ଦିନ ଯେଉଁ ପ୍ରୋବ୍ଲେମ୍ ଦେଖିଲେ, ସେ ଲୋକମାନଙ୍କର ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ I think ସିଏ ହୁଏତ ନବୀନ ସାର୍ଙ୍କ କଥା ହଉ ବା ମୋହନ ସାର୍ଙ୍କ କଥା ହଉ, କାହା କଥା ବି ଶୁଣନ୍ତୁ, ବଟ୍ ମୁଁ ଭାବୁଛି ସେ ଅଧିକା ଓଡ଼ିଶାର ଲୋକମାନଙ୍କ କଥା ଚିନ୍ତା କରିକି ସେ ଆଳୁ ଛାଡ଼ିଲେ।
କାଲି ନବୀନ ପଟ୍ଟନାୟକ ଚିଠି ଲେଖିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ, ଆଜିର ମୁଖ୍ୟମନ୍ତ୍ରୀ ଯାଇ ତାଙ୍କୁ ଫିଜିକାଲି ଦେଖା କରିଛନ୍ତି।
ହୁଏତ ସେଇଟା ବି ହେଇଥାଇପାରେ।
ତେଣୁ କୋଉଟା ଅଧିକା ତାଙ୍କ ଉପରେ ଅସର ପଡ଼ିଥିବ କି ନିଶ୍ଚୟ ଓଡ଼ିଶା ଲୋକ ହଇରାଣ ପଡ଼ୁଛନ୍ତି?
ହଁ, ସେ ଓଡ଼ିଶାର ଲୋକମାନଙ୍କ ପାଇଁ ଚିନ୍ତା କରିଛନ୍ତି, ସେ କାହା କଥାକୁ ନେଇକି ସେ କରିନାହାନ୍ତି ମୁଁ ଭାବୁଛି। କାରଣ ଚିଠି ବି ଦେଇଛନ୍ତି ସାର୍, ନବୀନ ସାର୍ ଦେଇଛନ୍ତି, ଆମର ମୋହନ ସାର୍ ବି ଯାଇକି ଦେଖା କରିଛନ୍ତି ପର୍ସନାଲି, ଆମ ଲୋକମାନେ ଏତେ ହଇରାଣ ହେଉଛନ୍ତି, ପ୍ରୋବ୍ଲେମରେ ଅଛନ୍ତି ବୋଲି। ସେ ଲୋକମାନଙ୍କ ପ୍ରୋବ୍ଲେମ୍ ପାଇଁ ସେ ଶୁଣିଛନ୍ତି, ସେମିତି ନୁହଁ କି ସେ ନବୀନ ସାର୍ଙ୍କ କଥା ଶୁଣିଛନ୍ତି କି ମୋହନ ସାର୍ଙ୍କ କଥା ଶୁଣିଛନ୍ତି।
ନବୀନ ପଟ୍ଟନାୟକ ଆଜି ସିନା ହାରିଯାଇଛନ୍ତି, ଗୋଟିଏ ଚିଠି, କେବଳ ଗୋଟିଏ ଚିଠି ଲେଖିକି ମମତା ବାନାର୍ଜୀଙ୍କୁ ପଠେଇଲେ, ଆଳୁ ଗାଡ଼ି ରିଟର୍ଣ୍ଣ ଆସିଲା ଫେର ଓଡ଼ିଶାକୁ। ଆଠୁ ଆଉ ବଡ଼ କଥା କ'ଣ ଅଛି? ରାଜନୀତି ସିନା ଚେଞ୍ଜ ହେଇପାରେ, କିନ୍ତୁ ମଣିଷ ତ କେବେ ମଣିଷର ଚେଞ୍ଜ ହୁଏନି।
କିଏ କହୁଛି 45, କିଏ କହୁଛି 50, ଏଇ ଟାଇପ୍ର ହେଇଛି। ତ କଥା ହେଉଛି, ଏ ଯେଉଁ ଆଳୁ, ସାଧାରଣତଃ ଓଡ଼ିଆ ଲୋକମାନଙ୍କର ଖାଦ୍ୟରେ ଆଳୁଟାର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ। ଆଳୁ ସବୁ ତରକାରୀରେ ପ୍ରାୟତଃ ପଡ଼ିଥାଏ। ପିଲା ଛୁଆମାନେ ସବୁ ଆଳୁ ପାଇଁ ଡିମାଣ୍ଡ କରିଥାଏ। ଯେହେତୁ ଆମର ଆଳୁଟା ଏଠି ଅଧିକ ଅମଳ ହେଉନାହିଁ ଏବଂ କୋଲ୍ଡ ଷ୍ଟୋରର ଅଭାବ ଅଛି ସମଗ୍ର ରାଜ୍ୟରେ, ତେଣୁ କୋଲ୍ଡ ଷ୍ଟୋର ନବୀନା ଏଠୁ ଆମର ହେଇପାରୁନି। ବର୍ତ୍ତମାନ ଆଳୁଟା ଆମର ପଶ୍ଚିମବଙ୍ଗରୁ ଆମେ ଆମଦାନୀ କରିଥାଉ। ସେଇ ପଶ୍ଚିମବଙ୍ଗର ଯିଏ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଆମର ମମତା ବାନାର୍ଜୀ, ତାଙ୍କୁ ଗତକାଲି ଆମେ ଜାଣିବାକୁ ପାଇଲୁ, ଆମର ଯିଏ ବିରୋଧୀ ଦଳ ନେତା ସେ ଗୋଟେ ଚିଠି ଲେଖିଥିଲେ, ଆମେ ଗଣମାଧ୍ୟମରୁ ଜାଣିବାକୁ ପାଇଲୁ, ଏବଂ ଆମର ଯିଏ ମୁଖ୍ୟମନ୍ତ୍ରୀ ସେ ମଧ୍ୟ ଯାଇ ତାଙ୍କୁ ସାକ୍ଷାତ କରିଥିଲେ। ତେଣୁ ବର୍ତ୍ତମାନ କଥା ହେଉଛି ମମତା ବାନାର୍ଜୀ ଆଉ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଏଠି ଜଣାପଡ଼ୁଛି ପ୍ରକୃତରେ ଆଳୁକୁ ନେଇ ରାଜନୀତି ନ ହେଉ ଏବଂ ଗରିବ ଲୋକଙ୍କର ପଖାଳ କଂସାରେ ଏହା ଯେମିତି ପାହାର ନ ହେଉ, ଏବଂ ଅସାଧୁ ବ୍ୟବସାୟୀମାନେ ମଧ୍ୟ ଆ ଦ୍ୱାରା ବି ଲାଭବାନ କରିଦେଉଛନ୍ତି, କାରଣ ଷ୍ଟକ୍ ରଖିଦେଉଛନ୍ତି। ଆକୁ ମଧ୍ୟ ଖାଉଟି ଯୋଗାଣ କଲ୍ୟାଣ ମନ୍ତ୍ରୀଙ୍କୁ ନିବେଦନ କରୁଛୁ, ସେ ବି ଯାଞ୍ଚ କରନ୍ତୁ। କାରଣ ଏଇ ହାଟରେ ଆମେ ଯେଉଁ ବୁଲିଲୁ, କିଏ କହୁଛି 40 ଟଙ୍କା, କିଏ କହୁଛି 45 ଟଙ୍କା, କିଏ କହୁଛି 50 ଟଙ୍କା, ଡିଫରେନ୍ସ ରହୁଛି। ତେଣୁ ଏମିତି କାହିଁ ରହିବ? ଧନ୍ୟବାଦ, ନମସ୍କାର।
ଆପଣ କ'ଣ କହିବେ ଯେ ଆଳୁ ଯେଉଁ ଆସିଛି କିଏ ପଠେଇଛି? ଆମର ପ୍ରସଙ୍ଗ ରହୁଛି, ନବୀନ ପଟ୍ଟନାୟକ ଯେଉଁ ଚିଠି ଲେଖିଥିଲେ ସେଥିପାଇଁ ମମତା ବାନାର୍ଜୀ ପଠେଇଲେ ନା ଆଜି ମୋହନ ଚରଣ ମାଝୀ ନିଜେ ଯାଇ ଦେଖା କରିଛନ୍ତି ମମତା ବାନାର୍ଜୀକୁ ସେଥିପାଇଁ ଆଳୁ ଆସିଲା?
ଦେଖନ୍ତୁ ତ, ଦୁଇଟା କଥା। ଆପଣଙ୍କର ଯେଉଁ ଟିଭିକି ମୁଁ ଧନ୍ୟବାଦ ଦେଉଛି, ଏଟାକୁ ଆପଣ ଆଣୁଛନ୍ତି ଲୋକଲୋଚନକୁ। ନବୀନ ପଟ୍ଟନାୟକଙ୍କର ଚିଠି ଗଲା, ମୁଖ୍ୟମନ୍ତ୍ରୀ ନିଜେ ଯାଇ ସାକ୍ଷାତ କଲେ। ତେଣୁ ମୁଖ୍ୟମନ୍ତ୍ରୀ ନିଜେ ଯେହେତୁ ଆଉ ଗୋଟା ମୁଖ୍ୟମନ୍ତ୍ରୀକି ସାକ୍ଷାତ କଲେ, ନିଶ୍ଚିନ୍ତ ଭାବେ ପ୍ରଭାବ ରହିବ। ଆଉ 24 27 ବର୍ଷ ଧରି ନବୀନ ବାବୁ ଯେହେତୁ ଏଠି ମଧ୍ୟ ଓଡ଼ିଶାରେ ଥିଲେ, ତାଙ୍କର ଦିଦିଙ୍କ ସାଙ୍ଗରେ ବି ସମ୍ପର୍କ ଉତ୍ତମ ଅଛି। କିନ୍ତୁ ସିଏ ତ ସବୁବେଳେ ବାଲାନ୍ସ କରନ୍ତି, ନା ଏନ୍ଡିଏର ନା ଇଣ୍ଡିଆର, ଏ ମେଣ୍ଟରେ କାହା ଦେହରେ ନବୀନ ବାବୁ ଯାଆନ୍ତି ନାହିଁ। ତେଣୁ ମୋତେ ଯାହା ଲାଗୁଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଯେହେତୁ କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ଅଛନ୍ତି, ତାକୁ ଲକ୍ଷ୍ୟ କରି ମମତା ବାନାର୍ଜୀ ନିଶ୍ଚିତ ଭାବେ ନିଷ୍ପତ୍ତି ନେଇଛନ୍ତି।
ଦୟା ଦେଖିକି ଆଉ ଦେଇନାହାନ୍ତି ତ ଆଳୁ?
ନାଇଁ, ମମତା ବାନାର୍ଜୀ ତ କିନ୍ତୁ ବିରୋଧ କରୁଛନ୍ତି ବିଜେପିକୁ ନା?
ନା, ମମତା ବାନାର୍ଜୀ ବିଜେପିକି ବିରୋଧ କରୁଛନ୍ତି, କିନ୍ତୁ ଯେହେତୁ ଓଡ଼ିଶା ସାଙ୍ଗରେ ତାଙ୍କର ଗୋଟେ ଭାବଗତ ସମ୍ପର୍କ ଅଛି, ଜଗନ୍ନାଥ ଦେଶକୁ, ଓଡ଼ିଆ ଲୋକଙ୍କ ଦେଶକୁ, ଜଗନ୍ନାଥଙ୍କ ଆରାଧ୍ୟ ଦେବତା, ଏଠିକି ସାଧାରଣତଃ ବଙ୍ଗାଳୀମାନେ ବି ଆସିଥାନ୍ତି। ତେଣୁ ଆମ ଓଡ଼ିଶା ରାଜ୍ୟ ସାଙ୍ଗରେ ପଶ୍ଚିମବଙ୍ଗର ସମ୍ପର୍କ ଅଛି। ତେଣୁ ମମତା ବାନାର୍ଜୀ ଦୟା ଦେଖାଇ ଦେଇନାହାନ୍ତି ଆମକୁ। ଆମର ଯେହେତୁ ପଡ଼ୋଶୀ ରାଜ୍ୟ, ତେଣୁକରି ଏ ଦୁଇ ଜଣ ଯାକ ଯେହେତୁ କହିଛନ୍ତି, ବିରୋଧୀ ଦଳ ନେତା ଏବଂ ମୁଖ୍ୟମନ୍ତ୍ରୀ ଆମର ମୋହନ ଚରଣ ମାଝୀ, ଏ ଦୃଷ୍ଟିକୁ ଲକ୍ଷ୍ୟ କରି ମମତା ବାନାର୍ଜୀ ଦେଇଛନ୍ତି।